ଆଜି ଗୋଟେ ଇଣ୍ଟ୍ରୋ ହଉ।
ହଁ ଯେ, କେବେ ବା ଇଣ୍ଟ୍ରୋ ହଉନି, ଆଜି କୋଉ ଗୀତରେ ଇଣ୍ଟ୍ରୋ କରିବା?
ଦେଖ, ଆଜି ହଉଛି ପହିଲି ରଜ, ଆମେ ବି ପହିଲି ରଜ ଗୀତଟା କରିବା ଆଉ।
ହଉ ତାହେଲେ ଷ୍ଟାର୍ଟ କରିବା ତ। ହଉ, ଭାଙ୍ଗା ଘରକୁ ଚାଲ। ଆସିଗଲେ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
କଣଟା ଭୁଲିଗଲି। ହଁ, ମନେ ପଡିଲା, ଚାଲ।
Dame tu cosita, ah, ah, dame tu cosita, ah.
Okay ତ।
ବିଜୁ ଛଡେଇ ଦେମି ତା ସେଜୁ।
ରଜ ଗୀତ ଗାଇବୁ ତ ଗା, ନହେଲେ ଚୁଲି କାଣ୍ଡିକି ଯା। ନା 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 ନା, ଚାଲ ଚାଲ ଚାଲ।
ହଉ, ମୁଁ ତ ଭୁଲି ଯାଉଛି, ତମମାନେ ମୋ ସାଥିରେ ଚାଲ, ସାଙ୍ଗ ହେଇଗଲେ। ବନସ୍ତେ ଡାକିଲା ଗଜ। ବଉଲା ହାତୀ ଆଇଲା ରେ।
ଏଇଟା ଠିକ ଜାଗା, ଏଠିକି ହାତୀ ଆସିବନି।
ହାତୀ ଆସିବନି।
ହଉ ବିଜମା, ଗୀତ ଗାଇଦିଅ।
ସତରେ ହାତୀ ଆଇବନି ତ?
ନା ବାବା ନା।
ଏଥର ହାତୀ ମୁଁ ହେଇଯିବି, ଆଉ ହାତୀ ଆସିବନି।
ହଉ, ଷ୍ଟାର୍ଟ। ପାଚିଲା କୁନ୍ଦୁରି ବାଷ୍ଟ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜ ବାଜ, ବଉଳ ଲଘେନି ନୂଆ ସଜ ବାଜ।
ରଜ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ବିଜୁ ଭାଇର ଇଣ୍ଟ୍ରୋ ଦେଖିବାକୁ ପସନ୍ଦ କରନ୍ତି, ସେମାନେ ଆମମାନଙ୍କୁ 5 ଟଙ୍କା ଲେଖା ଦେଇଦେବେ, କାହିଁକି ନା ଆମେ କହିଥିଲୁ ବିଜୁ ଭାଇକି ଇଣ୍ଟ୍ରୋ କରିବା ପାଇଁ, ସେଥିପାଇଁ ଆମେ 5 ଟଙ୍କା ନେବୁ।
ଏ ଛାତ୍ରୀ ମାନେ ଏତେ ଦୟାରେ ପଇସା ମାଗୁଛି। ହଉ, ତଥାସ୍ତୁ।
ହଉ ଭଗବାନ, ଆମର 5 ଟଙ୍କା 5 ଟଙ୍କା ହେଇଗଲା।
ବର୍ତ୍ତମାନ ଇଣ୍ଟ୍ରୋ ବିଣ୍ଟ୍ରୋ ସାରିକି ଆମେ ଦେଖା ହେଉଛି ପୁଣି 11ଟା ବେଳକୁ। ଆଉ 11ଟା ବେଳେ ମୁଁ ଅଛି ଆମ ରଜ ପାଖରେ। ଆକ୍ଚୁଆଲି ରଜଟା ଯେହେତୁ ଏତେ ସୁନ୍ଦର ବି ଦେଖାଯାଉଛି, ତ ଏ ପାଖରୁ ଛାଡ଼ିକି ମାନେ ଯିବା ପାଇଁ ବି ଇଚ୍ଛା ହେଉନି ହେଲା। ଆଉ ସକାଳ ପୂର୍ବରୁ ଆମର ଏଇଠି ବୁଲାବୁଲି ମାନେ ହେଉଛି, କିନ୍ତୁ ମାନେ ଭିଡ଼ିଓ କରିପାରୁନି। ମାଇକ୍ ବାଜୁଛି, ଆଜି ରଜ ଯେହେତୁ ତ ମାଇକ୍ ବାଜୁଛି ଆମ ଗାଁରେ ଏଇଠି ପାଖରେ ହେଲା, ଏଇଠି ପାଖରେ ବାଜୁଛି, ଅଲଗା ରେଟ୍ର ପୁରା ଘଣ୍ଟି ଦେଉଛି। ତ ସେ କପିରାଇଟ୍ ଡରରେ ଆମେ ମାଇକ୍ ଆଣୁନୁ। ଆମର ଯଦି ପ୍ଲାନିଂ ଅଛି ସନ୍ଧ୍ୟା ବେଳକୁ ମାଇକ୍ ଆଣିବା, ଆଉ ହେଲା ସନ୍ଧ୍ୟା ବେଳକୁ ଆଣିଲେ ଟିକେ ଟିକେ ମାନେ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ କ'ଣ ହେବ ଠିକ୍ ନାହିଁ। ତ ସନ୍ଧ୍ୟା ଗୋଟେ ଦେଖିବା। ତ ଏବେ ଆମର ଏଠି ରଜ ଫଜ ମାନେ ଝୁଲା ଚାଲିଛି, ସମସ୍ତେ ବସୁଛି ଆଉ ଝୁଲା ହେଉଛି। ଏଇ ବର୍ତ୍ତମାନ ଆମର ପରି ଆମର ଝୁଲେଇବ। ଆଉ ଦେଖିପାରୁଥିବେ ଏଇ ପତ୍ର ଫତ୍ର ସବୁ ଲଗେଇଛି ଇଏ ପରି ଆଉ ଗେଲି ମିଶିକି। ଏଇ ଆଉ ମୁଁ ସେଠି କାମ କରୁଥିଲି।
ତମେ ତ ଆସିଲନି।
ଆଉ ପୁଣି ମାଇକ୍ ବଜିଗଲା ନା, ଏତେବେଳେ ହରିଗଲା କହୁଛି। ଓକେ, ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ ଆମ ରଜ କେମିତି କ'ଣ ହେଇଛି। ଆହୁରି ଫୁଲ ଦିଆହେବ କାଲିକୁ ହେବ, ଆଜି କିସ ସରିଯିବ ନା। ଆହୁରି ବିକାଳକୁ ବୋଧେ ଅଞ୍ଜଳି ବୋଧେ ଆସିବ, କାରଣ ଆମର ଯେମିତି କାଲିକୁ ମନସା ପୂଜା, ଆମର ଖଇ ହେବ, ଖଇରୁ ଉଖଡ଼ା ହେବ, ଉଖଡ଼ାରୁ ସେ ମୁହାଁ ହେବ, ମାନେ ଗୁଲ ଗୁଲ ହୁଏ, ମାନେ ଯେମିତି ମନସା ପୂଜାର ମାନେ ମନସା ମାନେ ଠାକୁରଙ୍କର ମାନେ ସବୁଠୁ ବେଷ୍ଟ ଖାଦ୍ୟ ହେଲା ମାନେ ମୁହାଁ ହେଲା, ମାନେ ସେଇ ଉଖଡ଼ାରୁ ଉଖଡ଼ାକୁ ମାନେ ଗୋଲ କରି ଦିଆ ହୁଏ। ଆଉ ଗୋଟେ ଗୁଡ଼ ମିଠେଇ ତିଆରି ହୁଏ, ଯେଉଁଟାକୁ ବହୁତ ମାନେ ମୋର ପର୍ସନାଲି ମୋତେ ବହୁତ ଭଲ ଲାଗେ ସେ ମିଠାଟା ହେଲା। ତ ଏମିତି ବହୁତ କିଛି ତିଆରି ହେବ। ତ ଜେଜେ ପାରିବନି, ତ ଆଜି ବି ବିକାଳ ମୁଁ ବି ଲଙ୍ଗଳେଶ୍ୱର ଆଡ଼କୁ ଯିମି। ତ ମୁଁ ଯେହେତୁ ଲଙ୍ଗଳେଶ୍ୱର ଆଡ଼କୁ ମୁଁ ଯାଉଛି, ତ ମାନେ ତାକୁ ସେଇଠୁ ମୁଁ ନେଇ ପଳେଇ ଆସିମି। ଆଉ ଲଙ୍ଗଳେଶ୍ୱର ଆମର ମାନେ ଖାଲି କେମିତି ଆମର କିଛି ପିଠାପଣା ହେବାର ଅଛି, ଆହୁରି ଭୋଗ ତ ସେସବୁ ମାନେ ଜିନିଷ ବି ଆସିବ ଲଙ୍ଗଳେଶ୍ୱରରୁ। ମାନେ ଜେଜେମା ହାଟକୁ ଯିବେ ବିକାଳ, ହାଟରୁ କିଛି ଆସିବ ଆଉ ସେଠୁ କିଛି ଆସିବ। ତ ସବୁ ମାଲ ହେଇକି ଆସିଲା ପରେ କାଲିକୁ ତ କ'ଣ ହେବ ଆପଣ କାଲି ତ ରଜ ଆପଣମାନେ ଦେଖିବେ। ତ ଆଜି ତ ରଜ ନୁହେଁ, ଆଜି ହେଲା ଏଁ?
ଶୀଘ୍ର ଶୀଘ୍ର ଉଠିବୁ। ଶୀଘ୍ର ଶୀଘ୍ର ଉଠିବୁ।
ମାନେ
ଜଲ୍ଦି ଉଠି ତ କହୁଛି।
ଜଲ୍ଦି ଉଠିବା, ଜଲ୍ଦି ଉଠି
ଏଠି ସାଥି ହେବନି ନା?
ସଜେଇବା।
ହଁ।
ରଜକୁ ଫାଷ୍ଟ ସଜେଇବା, ଫାଷ୍ଟ ଇଏ ତମକୁ ସଜେଇବା, ଫାଷ୍ଟ ରଜ ଇଏ, ତାପରେ ଝିଅ ନା ନା। ଆମର ପୁଅ ମାନେ ସଜା ହବନି।
ଭାଇ ଏ ଭାଇ, ରଜ ବନାଇବ?
କେନ ହଁ, ରଜ ପାନ କାଲିକୁ ଆଇବ ହେଲା। ହଁ।
ସମସ୍ତେ ନିହାତି ଟିକେ ଜାଣିଥିବେ।
ତୁ ପାନ ଖାଉ ଭାଇ? ଖତରା ଛୁଆରେ। ଗେଲି ରଜ ପାନ ଖାଉ ଖାଉ? ବାବାରେ, ଝିଅମାନେ ରଜ ପାନ ଖାଉ ଏଁ?
ପାନ ବି ଖାଇଛି। ଧୂଆଁ ପାନ ବି ଖାଇ, ଧୂଆଁ ପାନ ଖାଇନି, ବିସ୍କୁଟ ଜେଜେମା।
ସେଟା ତ ମୁଁ ମାନେ ଖାଇପାରେ, କିନ୍ତୁ ଏଇ ପାନଟା ମୁଁ ଖାଇପାରେନି, ମୋତେ ଅଡ଼ ଅଡ଼ ଲାଗେ।
ମୁଁ ଖାଇବି।
ଆଉ କାହିଁକିନା ମୁଁ ପାନ ସବୁ ସଫଳ ମୁଁ କିଛି ଖାଇନି ନା। ସେ ମୁଁ ଥରେ ରଜ ପାନ କିଣିଥିଲି 40 ଟଙ୍କା ଦେଇକି ହେଲା, ମୋ ପାଟିରେ ପକେଇ ଦେଇଛି, ମୁଁ ଖାଇପାରିଲିନି, ପକେଇଦେଲି।
ଆର ଥର ମୁଁ ଦେଇନି ମିଛୁଆ।
କିନ୍ତୁ ଖାଇନି ରେ, ସେଟା ଖାଲି ମୁଁ ମାନେ ଦେଖେଇଥିଲି ଜଷ୍ଟ, କିନ୍ତୁ ଖାଇନି, ମୁଁ ଖାଇନି ସେଗୁଡ଼ା।
ମାନେ ଫାଷ୍ଟ ଭଲ ଲାଗେ, ତାପରେ ଭଲ ଲାଗେ।
ହଁ, ଫାଷ୍ଟଟା ଭଲ ଲାଗେ। ଆଉ ତୁ ଖାଇନୁ? କେନେ? ଭଲ ଲାଗିନଥିଲା। ଓହୋ। ଆଉ ଦିଦି ହେଇ ଲାଷ୍ଟ ଦେଖି ଦେଖି ମାନେ ପଳେଇ ଆସିଲା, କହିଲା ମୁଁ କେତେବେଳେ କାମ ସାରିକି ଯିମି, ତ କାମ ସାରିକି ଏବେ ଖାଇ ପିଇ ସାରିକି ଏଠିକୁ ଆସିଲା ହେଲା।
ବସା ତ କାଇଁ ତାକୁ ଟିକେ ବସା ଟିକେ ତାକୁ। ଚାଲ। ଖାଲି ଦାଦୁ ନାହିଁ ବୋଲି ତୋର କହିବା କଥା। ଦାଦୁ ଥିଲେ ତାକୁ ସକାଳୁ ଆଣିକି ତାକୁ ଝୁଲି ଦେଇଥାନ୍ତା।
ମୁଁ କହିଛି ହେଲା ସକାଳୁ।
ନା, ସେପଟେ ବସ।
ଝୁଲ ଝୁଲ ଝୁଲ, କିଛି ହବନି, ଝୁଲ। ଏ ଡରୁଆ।
ତ ଠିକ ତମ ଭଳି।
ଇଏ ତମେ ତ ପୁରା ମୋ ଭଳିଆ ଡରୁଆ।
ମାଉସୀ, ସେପଟେ ଟିକେ ଗୋଡ଼ କର, ଏପଟେ ଟିକେ।
ନା ନା, ସେପଟେ ଗଡ଼ିଆ ସେ ଜେଜେମା ସେଠି କରିଯିବନି। ଏଠି ଏତିକି ଡରିବ କି? ଏମିତି ଝୁଲିବ। ଏ ଏମିତି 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 ଏମିତି।
ଝୁଲ ଝୁଲ ଝୁଲ, ଟିକେ ଝୁଲ।
ମୁଁ ଛାଡ଼ିବି ଧୀରେ। ନା ମାନିବ ନାହିଁ।
ହଉ, ଝୁଲ ଝୁଲ ଝୁଲ।
ଛାଡ଼ ଛାଡ଼, ଗୋଡ଼ ଉଠା।
କିଛି ହବନି, ତମେ ବସୁନ।
ଠିକ ତମ ଭଳି।
ଆରେ ମୁଁ ବସି, ଧର ନା ଧର। ଆଉ ଟିକେ ସିଆଡ଼େ ଘୁଞ୍ଚ। ଘୁଞ୍ଚିଲ ତ? ତମେ ଡରୁଆକୁ ମୁଁ ଡରୁଆ ହେଲା। ଏଇଆ ବାସ୍ ହେଲା ତ। ଏଇ ବାଜିବେ।
ମାନେ ଦାଦୁ ବଦଳରେ ଆମ ବସିଛନ୍ତି ନାତି।
ନାତି।
ହଁ ହଁ, ମୋ ଭଉଣୀ ଦିଦି ହେଲା।
ଭାଇ ଭଉଣୀ ନା?
ହଁ, ରାକ୍ଷୀ ବାନ୍ଧେ।
ହଁ, ରାକ୍ଷୀ ବାନ୍ଧ ମୋ ଦିଦି। ହଉ
ପିନ୍ଧିନି ଆଜି।
ହଉ, ତ ତମେ କାଲିକୁ ଟିକେ ରଜରେ ଟିକେ ମାନେ ଭଲ ଶାଢ଼ୀ ପିନ୍ଧିକି ସଜ ହେଇକି ଆସିବ ହେଲା।
ହଁ, କାଲିକୁ ପୂଜା ଅଛି ମାନେ ଜେଜେମା ତ ନୂଆ ଶାଢ଼ୀ ପିନ୍ଧିବ ନା। ଆଉ ନା, ଆଉ ନା, ଠିଆ ହୋ, ଠିଆ, ଆଉ ନା, ଆଉ ନା।
ମୁଁ
ବର୍ତ୍ତମାନ ଏମାନେ ଟିକେ 2 ଜଣ ବସ ବସ ବାସ୍। ହଁ ବାସ୍, ଏବେ 2 ଟଙ୍କା 3 ଟଙ୍କା ଖାଇନା ବସିବ ହବନି ନା।
ଇଆଡ଼େ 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 ମୁହଁ ଇଆଡ଼େ।
ହଁ ବାସ୍, ବିଜୁ ଝୁଲା, ବାସ୍। ହୁଁ, ଝୁଲା।
ସଜ ନା ରେ।
ତମେ ଝୁଲିବ ହେଲା
ହଁ, ଝିଅମାନେ ଆକ୍ଚୁଆଲି ସଜ ହବା କଥା।
କାଲକି ସଜ।
ହଁ, କାଲି ସମସ୍ତେ ସଜ ହେଇକି ଆସିବ।
କାଲି
ଇଏ ପରି ଗେଲିଆ ସମସ୍ତେ ନୂଆ ସାର୍ଟ ନେଇଛି ତ, କାଲିକୁ ନୂଆ ଡ୍ରେସ୍ ପିନ୍ଧିକି ଆସିବ ସମସ୍ତେ।
ଦିଟା।
ହଁ, ଦୁଇଟା ଇଏ ପରି ତୋର।
ମୋର ଗୋଟେ।
ହଁ, ଗୋଟେ ବେ, ଗୋଟେ ନୂଆ ତ। ଆଉ ତାହେଲେ ହଉ, ତାହେଲେ କାଲିକୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବ, ସଜ ହେଇକି ଆସିବ। ଆଉ ଯିଏ ଜିତିବ ତାକୁ କ'ଣ ମିଳିବ?
10 ଟଙ୍କା।
ହଉ।
5 ଟଙ୍କା ନା।
10 ଟଙ୍କା।
ଏ ଭାଇ, କିନ୍ତୁ ରଜ ପର୍ବଟା ଆମ ପୁଅ ପାଇଁ ନୁହଁ, ଆମେ କିଛି ନେଇପାରୁନୁ।
ହଉ। ଏ ଆଉ
ପୁଅ କହିଲେ ତୋ ନାନୀ କବାଡି ଖେଳିବ।
ଆବେ ପୁଅ ପିଲା ଖାଲି ମାନେ ଝୁଲେଇବ, ଦୋଳି ଝୁଲେଇବ ଏମାନଙ୍କୁ ହେଲା।
ଆଉ କବାଡି ଖେଳିବ।
5 ଟଙ୍କା ଦଉନ, ଆମେ ଝୁଲେଇବା।
ରଜ କେନେ
ବଢିଆ ହେଇଛି, ମାନେ 10 ଟଙ୍କା ପାଇବେ, ଆମକୁ 5 ଟଙ୍କା ଦେବେନି।
ହୁଁ,
ଆମେ ଏରକ ପାଇବା, ଯିଏ ସୁନ୍ଦର ଥିବେ ସିଏ ପାଇବ।
ହଁ, ଯିଏ ସୁନ୍ଦର ପଶୁ ସେ ପାଇବ ହେଲା।
ଆମେ ପାଇବା କଥା ନାହିଁ। ମାଲ ମାଲ ମାଲ।
ଏ ଭାଇ।
ଜୁ ଟିକେ ଆଜି ଯାକ ମୋ ସାଙ୍ଗ ମୁଁ ବସିଥିଲେ ପରୀକ୍ଷା ହାଲକାରେ ଯାଉଛି ଯେ ସେ ପୁଣି ଆମ ଦି ଜଣ ପୁରା ଭାରି ଆମ ଦି ସାଙ୍ଗ।
ହଁ, ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଥିବେ, ପଛରେ ଆମର ବିଜୁ ମାନେ ଦୋଳି ଝୁଲୁଛି। ମାନେ ଆକ୍ଚୁଆଲି ସେ ମାନେ ଗୋଟେ ରିଲ୍ସ କରିବ ହେଲା। ତ ମୋ ହାତରେ ଫୋନ୍ ଅଛି ଆଉ ମାନେ ଇନଷ୍ଟାଗ୍ରାମ ବାହାର କରିକି ଅଛି ହେଲା। ତ ଚାହିଁବେ ଗୋଟେ ରିଲ୍ସ ଫିଲ୍ସ କରିଦେବା, ତାପରେ ଦେଖା ହେବା।
ଏପଟ ହଉନି।
ହବ।
ହଁ, ହେଇଯିବ ଯୋଉ।
ହୁଁ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମ ସେଠି ରଜ ଫଜ ଝୁଲିକି ଆସି ଗରମ ପ୍ରବଳ ହେଉଥିଲା, ତ ସେଥିପାଇଁ ଗାଧି ଫାଧି ପଳେଇ ଆସିଲେ। ଆଉ ଆସିକି ବର୍ତ୍ତମାନ ଖାଇତେ ବସିଗଲେ। ତାପରେ ବିକାଳୁ ତ ହାଟ ବାଟ ଯିବା, ବହୁତ ପରିବା ପତ୍ର ବି ଆସିବ, ଫଳମୂଳ ଆସିବ, ଗୁଡ଼ ମାନେ ପିଠା ଏକା ହେବ ନା, ତ ସବୁ ସଜ ଆସିବ।
ଉଖୁଡ଼ା।
ଉଖୁଡ଼ା ହେବ, ପିଠା ହେବ। ତ ସେଥିପାଇଁ ଦେଖିପାରୁଥିବେ, ଆମର ଭାତ ମାନେ ଖାଇତେ ବର୍ତ୍ତମାନ ବସିଛେ। ଆଉ ଭାତ ସହିତ ଆମର କୁନ୍ଦୁରି ଭଜା ଆଉ ଆଳୁ ଚଟୁଣି, ଶାଗ ଚଡ଼ଚଡ଼ି, ଆଉ ଯଦି ଏଇଟା କିସ, ଆଉ ଏଇଟା ଖଟା। ଆଉ ଏଠି ବିଜୁ ବସିଛି, ଏଠି ଆମମାନେ ଭାଇ ଭଉଣୀ ବସିଛି। ଆଉ ଦିଦି ସେଠି ଏବେ ରାନ୍ଧା ଫାନ୍ଧା ସରିଲା, ତ ଆମର ଖାଇବା, ଆମର ଖାଇସାରିଲେ ତାପରେ ଦିଦି ଖାଇବେ। ଇଏ ତମର ଉଠୁନ, ଏଠି ମୁଁ ବସିବି। ଉଠା। ହୁଁ, ସାଇଡ଼ ଛାଡ଼। ହଁ, ତୁ ଛାଡ଼। ହଁ ବାସ୍, ମୁଁ ବସେ। ହଁ ହଁ, ହଉ, ଆମେ ଖାଇ ପିଇ ସାରେ, ତାପରେ ଦେଖା ହବ ନା ସାର୍। ହଁ, ଖଟା ଫଟା ହେଇଥିଲା, ଟିକେ ଆଣ୍ଟେଇ ଦିଏ ହେଲା। ତ ବର୍ତ୍ତମାନ ଖିଆ ପିଆ ସାରିକି ବେଳ ହେଇଗଲାଣି 4ଟା। ଆଉ ମୁଁ ଏବେ ବାହାରିଛି ଗୋବିନ୍ଦପୁର ଯିମି, କାରଣ ଅଞ୍ଜଳି ଆସିବ କହିଥିଲା। ଆହୁରି ଆମର ଲଙ୍ଗସର ମାର୍କେଟରୁ ବହୁତ ସାରା ହାଟ ବି ଆସିବାର ଅଛି। ତ ସେଥିପାଇଁ ଏବେ ଆମର ବାହାରି ଯିବା ଆଉ ତାକୁ ନେଇକି ହାଟ ଫାଟ କରିକି ଆସିବା। ଆଉ ଆମ ମାନେ ବ୍ୟାକଗ୍ରାଉଣ୍ଡରେ ଦେଖିବା ତ ରଜ ନା ଦେଖାଯାଉନଥିବ ପ୍ରାୟ। ଆମ ରଜ ପାଖରେ ମାନେ ଆଜିରୁ ମାନେ ଭିଡ଼ ମାନେ ଜମିଗଲାଣି ହେଲା। ତ କାଲି କେଉଁ ରେଟ୍ର ମାନେ ଭିଡ଼ ହେବ ସେଇଟା ଆପଣମାନେ ଭାବିପାରୁଥିବେ।
ତ ଛାଡ଼, କାଲିକା କଥା କାଲିକୁ ଦେଖିବା। ତ ଏବେ ଚାଲନ୍ତୁ ବାହାରେ ଯିବା ଆମେ ଅଞ୍ଜଳିକୁ ନେଇକି। କେତେ କ'ଣ ମାର୍କେଟିଂ ଆସିବ, ସବୁ କିଣିକି ଆସିବା ପାଇଁ ପଡ଼ିବ। ପୁଣି କାଲି ସକାଳୁ ସକାଳୁ ଉଠିତ ଭୋର ଭୋର ପୂଜା ଫୂଜା ହେବ, ଏପଟେ ସେପଟରୁ ମାନେ ରଜ ଦୋଳି ମାନେ ସଜାଡ଼ିବା ପାଇଁ ହେବ, ମାନେ ସଜ କରିତେ ହେବ। ଆହୁରି ବୁଟ ଫୁଟ ମାନେ ରଖାହେଇଛି ପିଲାମାନଙ୍କ ପାଇଁ, ମାନେ ଯେଉଁମାନେ ବି ଆସିବେ ମାନେ ରଜ ପାଖକୁ ସେମାନଙ୍କ ପାଇଁ। ତ ଏମିତି କ'ଣ ପ୍ରୋଗ୍ରାମ୍ ଅଛି କାଲିକା ପାଇଁ। ତ ଆଜି ଚାଲନ୍ତୁ ଆମେ ବାହାରି ଯିବା ଗାଡ଼ିଟା ନେଇକି। ବିଜୁ ବି ଯିବନି ନା, ତ ସେ ସେଠି ରଜ ଦୋଳି ପାଖରେ ବୁଲୁଛି। ତ ଗାଡ଼ିଟା ନେଇକି ବାହାରି ଯିବା ଆଉ ସେଠି ପହଞ୍ଚି ଦେଖା ହେବା। ଆଉ ଓକେ, ଚାଲ, ମୁଁ ଗଲି ହେଲା ଅଞ୍ଜଳି ଆଣିବା ପାଇଁ।
ଯାବେ, ମତେ କିସ କହୁଛୁ?
ବାରି ହଉ ଚାଲ, ଆଉ ତାକୁ ମୁଁ କିଏ ଭାଇ ପଚାରିବିନି, ରାଗିଛି ତାପରେ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା ଆସିକି ମାନେ ଗୋବିନ୍ଦପୁର ଗାଁରେ ପହଞ୍ଚିଯାଇଛି। ଆଉ ସେ ବର୍ତ୍ତମାନ ମାନେ ମୋ ସାନ ଶାଳୀ ସହିତ ସାଇକେଲରେ ଆସିବ, ଆଉ ଆସିଲା ପରେ ତାକୁ ନେଇକି ଯିମି ହେଲା। ତ ରାସ୍ତା ବର୍ତ୍ତମାନ ପୁରା ସୁନସାନ, ଇଏ ନା ଆଗରେ ନା ପଛରେ, କାରଣ ଏ ରାସ୍ତାଟା ହିଁ ସେମିତି ହେଲା। ଆଉ ସେଇଥିପାଇଁ ଏଇଟା ଆମର ମାନେ ଲକି ପ୍ଲେସ୍। ତ ଦେଖାଯାଉ, ଆମ ମହାରାଣୀ ଆସୁ, ତାପରେ ଦେଖା ହେବ ନା। ହଁ, ଆସ ଆସ। ଇଏ ତମେ ଆସ, ଜୋ ଏଇଠି ନେଇକି, ଜୋ ଏଇଠି ନେଇକି ଆସ। ଆଉ ଆଜିକି ସବୁ ପୁରା ବ୍ଲୁ ବ୍ଲୁ କଲର୍।
ଏଇଟା ମୋ ସାଙ୍ଗ ବାର୍ଥଡେ ଦେଇଥିଲା।
ଓହୋ।
ଏଇଟା ପଡ଼ିଦେଲି।
ଏଇଟା ତ ସେଇଥିପାଇଁ ମୁଁ ଏଇଟା କାଇଁ ଦେଖିନି କହୁଛି, ଭାବୁଛି ଯିବା।
ଥିଲା ନା, ପିନ୍ଧି ପକେଇଲି।
ହଁ, ଭଲ ଲାଗୁଛି କିନ୍ତୁ।
ଭଲ ଲାଗୁଛି ନା?
ଯିବା।
ଆଉ ମୋ ତରଫରୁ ଧନ୍ୟବାଦ। ଆଉ କହିନଥିଲି ଏତେବେଳେ, ମୁଁ କହିଥିଲି ଆଉ ପିନ୍ଧିଲି ଯେତେବେଳେ ଫଟୋ, ମାନେ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଲି ନା, ସେଥିପାଇଁ ଫଟୋ ଉଠେଇନି।
ହଉ ତାହେଲେ ବସ।
ଚାଲ, ରଜରେ କିଛି ନୂଆ ପିନ୍ଧିବ ଆଉ।
ହଉ ଠିକ୍ ଅଛି, ତ ତାହେଲେ ପଳେଇ ଚାଲନ୍ତୁ ଆମର ଡାଇରେକ୍ଟ ଆମର ମାନେ ଲଙ୍ଗଲେଶ୍ୱର ମାର୍କେଟିଂ ଯାଇ ଦେଖା ହେବା ଆଉ। ଓକେ। ତ ବର୍ତ୍ତମାନ ଆମେ ଆସିକି ଫଳ ମାର୍କେଟରେ ପହଞ୍ଚିଯାଇଛେ, ଆଉ ଦେଖିପାରୁଥିବେ ବେବିକୁ ସେ ବର୍ତ୍ତମାନ ହେଇଗଲା।
2ଟାକୁ 500 ହେଇଗଲା। ମୁଁ ଜାଣିଥିଲି, ଏଇଟାରୁ ଗୋଟେ ନେଇଥିଲି 500 ବାହାରି ହେଇଗଲା।
ବାବାରେ। ତ ଆମ୍ବ ଆଉ କିଛି ଯିବ?
କଦଳୀ ଯିବ 20 ଟଙ୍କାର ଆଉ
ଲିଚୁ ନେବ? ହଉ ତାହେଲେ ଆମ୍ବ 500 ଆଉ କଦଳୀ ଆଉ ଲିଚୁ। ଓକେ।
ପାଚିଲା ଦିଅ।
ହଁ, ସେଇନୁ ଦେଇଦିଅ।
ପୁରା ପାଚିଲା ଦିଅ।
ପାଚିବନି, ହଁ।
ଏଗୁଡ଼ା କିଛି ନେବନି କି?
ସେଟା କହିନାହାନ୍ତି ତ କାଇଁ।
ତାହେଲେ ପୂଜା ଆଡ଼ ନେଇଥବ ନା।
ଗୋଟେ ଲାଗେନି ମୋତେ, ମନସା ପୂଜାର ଅଲଗା ଅଲଗା ତାର ନିୟମ।
ଆଉ ହେଲେ ଲିଚୁ ଦିଅ 20 ଟଙ୍କା।
ବାସ୍, କଦଳୀ ହେଇଗଲା।
ଲିଚୁ 20।
ଲିଚୁ ନବ।
20 ଟଙ୍କା।
ନା, ଏତେ ନାହିଁ।
ଏତିକି ବିଜୁ ମୁଁ।
20 ଟଙ୍କା କେତେ ହବ? 200 ଖଣ୍ଡେ ହବ।
ଡାଳ ପତ୍ର ଦେଇ ଦେଇକି ମାଗିଦେବି।
ନା ନା, ଆହୁରି କମ, 150। ଓକେ।
କେତେ ହେଲା?
ହେଇଗଲା। ତ ବର୍ତ୍ତମାନ ଫଳ ନେଇକି ଆସିକି ତାପରେ ଆମର ଏଠୁ ଗୁଡ଼ ଆଉ ଆଳୁ ଆଉ ପିଆଜ ଏଠି ନିଆ ହେବ, ଅଦା ବି ଆଉ ନେଇଦେବ 100 ହେଲା। ଆଉ ଅଦା 100।
ଏଇଟା କ'ଣ? ଗଣେଶ ନାହିଁ।
ସେଇଟା ବି ବଢ଼ିଆ।
ଏଇଟା ଭଲ ଅଛି। କେତେ ଏଇଟା?
70 ଟଙ୍କା।
ବାସ୍, ଫିନିଶ।
ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ଆପଣମାନେ ଡାଉଟ୍ରେ ଥିବେ। ଆକ୍ଚୁଆଲି ଆମେ ଯେତେବେଳେ ଘରକୁ ଯାଉନୁ ହେଲା, ତ ଆମକୁ ଲଙ୍ଗଳେଶ୍ୱର ମାର୍କେଟରେ ପୁରା ମାନେ ଖୋଜି ଖୋଜି ପଣସ ମିଳିଲାନି। ତ ଗୋଟେ ପଣସ ପାଇଁ ଆମେ ପୁଣି ମାନ୍ଧାତା ହାଟକୁ ଯାଉଛେ। ଆଉ ଏବେ ହାଟ ମାନେ ଆଜି ହାଟ ବୋଲି ରାସ୍ତାରେ ଭିଡ଼ ପ୍ରବଳ ରାସ୍ତାରେ ହେଲା। ତ ଚାଲନ୍ତୁ ହାଟରେ ଯିବା, ହାଟରେ କେମିତି କ'ଣ ପଣସ କିଣୁଛୁ ଆପଣମାନଙ୍କୁ ବି ଦେଖେଇବା, ଆଉ ହାଟ କେତେ ବଡ଼ ବି ଆପଣଙ୍କୁ ଦେଖେଇବା ହେଲା। ତ ଚାଲ, ଆମର ଇଆଡ଼େ ଭିତରେ କିନ୍ତୁ ମାନ୍ଧାତା ଏତେ ବଡ଼ ନା। ହଁ, ତ ହଁ ନା, ହଉ।
ପୁରା ବହୁତ ବଡ଼।
ଆଉ ଏଠି ପାଖରେ କରିବାନି, ରିଆକ୍ସନ୍ ମସ୍ତ ଆସୁଛି ହେଲା ଏଠି। ତ ଚାଲ ଏଠୁ ପଳେଇବା, ତାପରେ ସେଠି ହାଟରେ ଦେଖାହେବା ଆଉ ହେଲା, ଚାଲ। ତ ବର୍ତ୍ତମାନ ଆମେ ଆସିକି ମାନ୍ଧାତା ହାଟରେ ପହଞ୍ଚିଯାଇଛେ। ଆଉ ହାଟର କିଛି ଭିଉଟା କିଛି ଏଇଭଳିଆ ଦେଖିପାରୁଥିବେ, କେତେ ବଡ଼ ହାଟ, ଆହୁରି ଆଗକୁ ବହୁତ ବଡ଼ ହାଟ ହେଲା। ଆଉ ଆମର ପଣସ ବର୍ତ୍ତମାନ ଏଇଠୁ ନିଆହେବ। ଆଉ ପଣସ ଟିକେ ପାଚିନି, ଟିକେ ହାଲକା ପାଚିଛି, ତଥାପି ନେଇଯାଅ। ହଁ, କେଉଁଠୁ ନେବା ଆମେ?
ଖଟିଟା ତମେ ତ ଖାଇବନି, ଜେଜେମା ଏକା ଖାଇବ।
ହଁ, ତମେ ବି ଖାଉନି ତ? ଖାଉନି ନାଇଁ। ହଉ, ପଣସଟା ନେବା ଆଉ ଯିବା। ଆଉ
ମା ସେ ଆମ୍ବ ଗୋଟେ କଞ୍ଚା।
କଞ୍ଚା ଆମର ହବ ରେଡ଼୍ ହେବି।
କାଲି ଖାଇବା ଯାଏ।
ହାଟଟା କିନ୍ତୁ ମସ୍ତ, ପୁରା ବହୁତ ବଡ଼ ହାଟ ହେଲା। ତ ଫାଇନାଲି ବହୁତ ସମୟ ପରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ୟାର ଗାଡ଼ି ସାଉଣ୍ଡ ଶୁଣିକି ଏମାନେ ପୁରା ଦୌଡ଼ିକି ଆସିଛି।
ମୁଁ ଯାଇଛି।
ବି ଏଗୁଡ଼ା କି ସବୁ?
ମୁଁ କହିଲି ବିଜୁ କରିକି ଦବ ସେଇଟା।
ଇଏ ମା, ଏମାନେ କ'ଣ ଫୋନ୍ ନେଇକି ଆସିଛି କଟେଇବ। ଏଇ ତମକୁ ଆସୁ ଆସୁ ତମର କାମ ମିଳିଗଲା।
ଚାଲ ବିଜୁ, ଏତିକି ବିକିଦିଅ 30 ଟଙ୍କା ପାଇଁ ଥଣ୍ଡା ନେଇ ଆସିବ।
ଥଣ୍ଡା 3 ଟଙ୍କା ତିନିଟା ହେଇଯିବ, ୟାକୁ ଦେବ କି?
କୁକୁର ଆମରି କଲ
ନା, ତିନିଟା କେନ, ଦିଟା।
କେନେ?
କିନ୍ତୁ ତମ ଭାଇ ଖାଇପାରିବେ? ଆଜି ମୁଁ ମାଜା ଆଣିଲେ ଦିଟା, ମୁଁ କହିଲି ତିନିଟା ନେଇ ଚାଲ, ଫ୍ରିଜରେ ରଖିକି ଖାଇବା। ମୁଁ ଖାଇବାନି, ଦେଖ ସମସ୍ତେ ମାଗିବ ଟିକେ।
ଆଇସ୍କ୍ରିମ୍ ବସ୍ ଦେବ, ଭଲ ଲାଗିବ।
ନା।
ହଁ, ଆଇସ୍କ୍ରିମ୍ କରିଦେବା।
ଏ ମାଗୋ କାଟିଦେଲା ଲୋ।
ବାସ୍, ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଗଲା। ଏବେ ମାନେ କ'ଣ ଫୋନ୍ ଏମାନଙ୍କର କଟା ହେବ, କେମିତି କ'ଣ କଟା ହେଉଛି ମୁଁ ଏବେ ଆପଣଙ୍କୁ
ମୋର କଟେଇବ ଯେ?
ଚାଲ, ମୋ
ଦେଖେଇବି ସମସ୍ତଙ୍କୁ।
ଏ ମୋର କଟେଇବ ନା କଟେଇବନି?
ଫୋନ୍ ନେଇକି ଚାଲ। ହଁ, ଚାଲ।
ଦେଖିବି ମୋ କେତେ ରଙ୍ଗ ଉଠୁଛି।
ମୁଁ ପାରିବି ସେ ଇଏଟାରେ ଚାଇନାଟାରେ କରିଦେବ।
ୟା ପରେ ଦିଟା ଡ୍ରେସ୍ ଆଣିବି, ତୁମେ ଯେଟା କହିବ ସେଟା ପିନ୍ଧିବି କାଲିକି।
ଚାଇନା ଚାଇନା ମାଲ ଭାଇ, ନ ଫୁଟିଲେ ବି ଫୁଟେଇ ଦବ।
ଏ ଡ୍ରେସ୍ ଆଣିବାକୁ କହୁଛି, ମୁଁ ଯେଟା କହିବି ସେଇଟା ପିନ୍ଧିବ। ମୁଁ
ତମ
ମୋ ପାଇଁ ଗୋଟେ କଲର କହିଦିଅ, ତୁମେ ଗୋଟେ କଲର।
ଏଇଠି ବସ ଭାଇ, ହେଇ ଦେଖ, ଏଇ ହେଇ ଚେୟାର
ବସ ବସ, ଏ ବସ ବସ।
ସେଇଟା ମୁଁ ନେଇ ପଳେଇଯିବି।
ଟିକେ ବସ ତ।
ଏ ନବ ପରେ ମୋ ଚଷମା ଆଣିବ।
ମନେ ନାହିଁ, ଆଜି ଆଣିଥାନ୍ତି ବି, ସତ
ବସ, ତୁମେ
ରୁହ ରୁହ,
କଥା।
ବସ ଟିକେ।
ସତ କଥା ଆଜି
ତମେ ବସିବନି, କିଏ ବସିବ କହୁ ତ? ମୁଁ ଗୋଟେ ବଳି ନହେଲେ ଯିବା।
ଏଇଟା ଖୋଲୁନି ବେ।
ସେଟା ନୂଆ ଦେଖିବା ପାଇଁ ଗୋଟେ ନୂଆ ବଳିକୁ ଜାଣିବ କେମିତି କୁହ?
ଏଇଟା ଖୋଲି ବାଜିବ ବାଜିବ ବାଜିବ
ଏ ଦେଖିକି
ଏ ସ୍ଲୋ
ବାଜିବ।
ହେଲା।
ନା ନା, ଏପଟକୁ ଆଣିଲେ ହେଇଯିବ। ଭାରି ହେଇଛି କୁଇଣ୍ଟାଲେ।
ତମେ ତ ବସ ପିଲେକି ବସିବ।
ହଁ, ହେଇଛି।
ହେଇଛି ତ ଠିକ।
ଆହା
ଉପର ମୁଁ ଅଛି ନା
ବା, ପୁରା ଅଫିସର ଦେଖାଯାଉଛୁ। ହଁ କି?
ମାନୁଛି, ଟିକେ ହାଇଟ୍ଟା ଟିକେ କମିଗଲା, ତଥାପି ହବ। ତୁମେ ଚେୟାର ହାଇଟା ଟିକେ ଉଠିବ।
ଓ, ସେଇ କଥା ଗୋ, ମୁଁ
ତମେ କଣ ଭାବିଲ କି?
ନା ଗୋଟେ କ୍ୱେଶ୍ଚନ୍ ମାରିମି।
ଆଉ ତମେ ଆଜି ଏଡିଟିଂ ଚେୟାରରେ ବସିଛ, ତମେ ଏଡିଟିଂ କରିବ।
ହଁ, ଚାଲ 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 ଚାଲ।
ଭଲ ତାଳି ଗୋଟେ ୟା ପାଇଁ, ଗୋଟେ ତାଳି ହେଇଯିବ, ତାଳି ମାର,
ମୁଁ କୋଟ୍ ମାରିଦେମି, ମୁଁ କୋଟ୍
ଗୋଟେ ତାଳି କହିଲ ଯେ,
ତାଳି ମାରୁନ।
ମାରିଦେମି ରେ।
ଗୋଟେ ତାଳି କହିଲ ଯେ।
କୋଟ୍ ମାରିଦେମି ମାନେ କଟିଂ କରିଦେମି ରେ।
କରିଦବ।
ଆଉ ମ୍ୟୁଜିକ୍
ସେଇଟା ପାରିବି ଯେ ଟିକେ ଶିଖିଦେବ।
ହଉ ହଉ, ଶିଖିବ ତମେ।
ହଁ, ଟିକେ ମାନେ ଟିକେ ଟିକେ ଶିଖିଲେ
ହେଇଯିବ,
ରୁହ ରୁହ ରୁହ
ହେଇଯିବ।
ଖାଲି ଟିକେ ପରେ ହେଇଯିବ।
ରୁହ, ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍। ତୁମେ ଶୁଣ, ତୁମ ପାଇଁ ନା ସମସ୍ତଙ୍କ ପାଇଁ। ତୁମେ ପୂଜା ନେଇକି ଯାଉଛ ହେଲା, ତୁମ ଡଲାର ଅଛି, ପରି କହିବୁନି, ତୁମର ପାଇଁ ଡଲାର ଅଛି 5ଟା ଫୁଲ।
କୁହ, ମୁଁ ଜାଣିଛି, କୁହ କିସ ପଚାରିବ। ହୁଁ।
ଆଁ ଗୋଟେ ଗଳି ପଡ଼ିଲା, ଆଁ ମନ୍ଦିର ପାଖରେ ଯାଇକି ପହଞ୍ଚିଲ, ତୁମ ଡଲାର କେତେଟା ଫୁଲ ରହିଲା? ଯିଏ ଜାଣିଛ ହାତ ଟେକିବ। କିଏ ଜାଣିଛି? କିଏ ଜାଣିଛି? ଜାଣିଛୁ? ଜାଣିଛୁ?
ଛଅଟା।
6ଟା, 5,
କେମିତି?
ଗୋଟେ ଗଛରୁ ଗଳି ପଡ଼ିଲା, ତା ଉପରେ ସରିଲା, ଛଅଟା।
5
ସେଇଟା ତ କହିବି।
ଗଳି ପଡ଼ିଲା ହେଲା।
ଆଉ ଚାରିଟା
ତୁମର
ପାଞ୍ଚଟା, ସେଇଟା କୁଡ଼ିକି ରଖିଦେଇଥିବ ଯଦି
ଗୁଡ଼ି ନଥିବ
ତାହେଲେ ଚାରିଟା।
ତ?
ନା ପାଞ୍ଚଟା?
ମୋର ବି ପାଞ୍ଚଟା, ମୋର ବି
5ଟା
ସେ
ପାଞ୍ଚଟା,
ପାଞ୍ଚଟା ପାଞ୍ଚଟା ପାଞ୍ଚଟା।
ପାଞ୍ଚଟା ହବ ବି ଲାଗୁଛି।
ପାଞ୍ଚ ପାଞ୍ଚ ପାଞ୍ଚ, ପାଞ୍ଚଟା ତ ହବ।
କେନ? 5ଟା ହବ
ରାସ୍ତାର ଗୋଟେ ଗଳି ପଡ଼ିଲା, ଗଳି ମାନେ ଗୋଟେ ରାସ୍ତା।
ମାନେ ଗଳି ଜାଣିନିଲ।
ହଁ
ଓ, ଗଳି ପଡ଼ିଲା।
ହଁ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ,
ତମେ କଣ ଭାବିଲ କି?
ନା ନା, କୁହ।
ଆଉ ଗୋଟେ, ଆଉ ଗୋଟେ। ତୁମ ସେଇ ସେମ୍ କ୍ୱେଶ୍ଚନ୍, 2ଟା ଗଳି ପଡ଼ିଲା,
ସେଇ
5ଟା ଥିଲା।
ହଁ,
ଚାରିଟା, ତିନିଟା, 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 ତିନିଟା।
ସେଇ ପାଞ୍ଚଟା। ଦୁଇଟା ଗଳି ଅଛି
ଦେଖେ ଯେ ଯେଟା ଗୋଟେ କହିବ ନା।
ଆମର ଏଇଠୁ ଗଲେ ଦୁଇଟା ଗଳି ଅଛି ନା ସିଆଡ଼େ।
କୁହ
ମୁଁ ମତେ
ଆରେ ଯେଟା ହେଲେ ଠିକ୍।
ଭାଇ ଗୋଟେ କହିଛି, ମୁଁ ଗୋଟେ କହିଛି, ହେଲା କାମ।
କୁହ।
ଯେଟା ଗୋଟେ କହିଦିଅ ସରିଲା କାମ।
ତାଟା ଠିକ ଅଛି, ଭୁଲ ଅଛି, ଦିଟା ଗଳି ପଡିଛି, ମାନେ ତଳେ ଗଳି।
ଦିଟା ଗଳି ମାନେ ଦିଟା ଗଳି ଅଛି।
ନା।
ସେଟା ଭାଇ ସେଟା ବି ହବ।
ତୋ କଥା, ତୋ କଥା, ତୋ କଥା।
ଦିଟା ଯାକ ଠିକ ହବ, ଆଉ କ୍ୱେଶ୍ଚନ।
ହଉ, ଗୋଟେ ଫଳ ପଚାରୁଛି, ଏଇଟା ସିମ୍ପଲ କହିଦେବ ତ, କହିଦେବ ଦି ପରେ କହିଦେବ।
ହଁ, କୁହ କୁହ।
ନା ନା, କହିବିନି, କହିଦେବ ତମେ। ଗଲା ହଳଦିଆ, ଆସିଲା ହ୍ୱାଇଟ୍।
କଦଳୀ।
ଗଲା ହଳଦିଆ କଦଳୀ।
ଇଏ ଭାବୁଛି, ଇଏ ଭାବୁଛି କିସ?
ମାମା କୋଟି ବେଳୁ। ତୁମେ କୋଟି ବେଳୁ ଆମେ ସେଟା ମାନେ ଶୁଣି ଶୁଣି ଆଉଛେ।
ଆଉ ଗୋଟେ କେତେ କୋଡା।
ଆଉ ଗୋଟେ ଗୁମ୍ଫା ଭିତରକୁ ଗୋଟେ ଗ୍ରୀନ କଲର ଡ୍ରେସ ପିନ୍ଧିକି ଗଲା ଜଣେ, ଆସିଲା ପରେ ରେଡ କଲର।
ପିଜୁଳି।
ପୁରା ଛେଚି ମିଚି।
ପିଜୁଳି।
ହଁ, ସେଇଟା ବି ହବ।
ପିଜୁଳି ହବନି।
ହବ।
ପାନ ପାଟି ଭିତରକୁ ଗଲା ଗ୍ରୀନ କଲର, ଆଇଲା
ହଁ, ମୁଁ କହୁଛି ଗୋଟେ ହବ, ପାନ ପାନ ପାନ।
ହଉ, ସେଠୁ ଉଠ, ଯାଅ ଏଡିଟିଂ କର। ମାନେ ତମେ କଣ କର, ଆମର ଏଡିଟିଂ କରିବା।
ଠିକ କହିଛ, ଏଡିଟିଂ କରିବ, ବସ୍ ଏଡିଟିଂ କର।
ମୁଁ ପାରିବିନି ତ। ଇଏ ଶୋଇ ପଡିଲା, ଇଏ କିନ୍ତୁ ଗଦି ଫଦି ବସୁଛି, ସତରେ ବି ଗଦି।
ହଉ ତ ୟାମାନଙ୍କ କନ୍ ଫନ୍ କଟେଇବା ହବ। ଆମର ଯୋଉ ଅନ୍ କର ଲାପଟପ୍।
ହଁ।
ଆମର ଏଡିଟିଂ ପାଇଁ ଲାଗିଯିବା। ଆମ ଏଡିଟର ବର୍ତ୍ତମାନ ବସିଗଲା।
ବାହାର 10 ଟଙ୍କା ଅଛି।
ବାସ୍, ହେଇଗଲା, ଅନ୍ ହେଇଗଲା ବର୍ତ୍ତମାନ ଆମର ଲାପଟପ୍। ଆଉ ଏବେ ଏଡିଟିଂ ପାଇଁ ସମସ୍ତେ ବସିଗଲେ।
ନେଇଯାଉନ, ଆଜି ନୁହଁ, ଢେର ଦିନ ହେଇଥିଲା, ନେଇଯାଉ, କିଛି ହେଇଗଲାଣି।
ଏବେ।
ବର୍ତ୍ତମାନ ଟିକେ ଖାଲି ମୁଁ ଏଡିଟିଂ କରିଥିଲି, ମାନେ ଆମର ଇଣ୍ଟ୍ରୋଟା। ତ ଇଣ୍ଟ୍ରୋଟା ଏବେ ଆମର ଏଣ୍ଟ୍ରି ମାନେ ସାରିଲେ, ଆଉ ଇଣ୍ଟ୍ରୋ ଏଡିଟିଂ ସରୁ ସରୁ ଦେଖିପାରୁଛେ ପରୀ ତାର ପୁରା କନ୍ କଟା ସରିଗଲାଣି। ଦେଖ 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 ହାତଟା ୟାରେ, ପୁରା କନ୍ କଟା ସରିଗଲାଣି। ଆଉ ଏବେ ଗେହ୍ଲି ମାନେ କଟା ହେଉଛି। ହଁ ଯେ କନ୍ କଟିବାରେ ପୁରା ଆର୍ଟିଷ୍ଟ ହେଲା ତ ଯେଉଁମାନେ ଏ ନୁହେଁ। ହଉ ହଉ।
ଏଇଠି ଯଦି କା କାଲର ବସିଦେବେ ନା।
ହଁ, ଦେଖନ୍ତୁ କେତେ ବେକାର କରିଛି ପରୀ, ପୁରା ଏକା ଘାଣ୍ଟି ଦେଇଛି, ଟୋଟାଲ ସୁନ୍ଦର ହେଇନି ନା। ଏଟା ଦେଖା।
ଏଟା ମଝିଟା ବଢି।
ହଁ ତ, ହଉ ଠିକ୍ ଅଛି।
କେଡ଼େ ବଢ଼ିଆ ହେଇଛି।
ହଉ, ଇଏ 5 ଟଙ୍କା ଦେଇଦେବୁ ହେଲା।
ଗୋଟେ ହାତ 5, ଗୋଟେ ହାତ 5, 10 ଟଙ୍କା ଦେଇଦେବ।
ମୁଁ କହିଦେବି 10 ଟଙ୍କା ତ ଆ ଡ୍ରୟାର ଅଛି, ମତେ ମିଳିଥିଲା ସକାଳେ, ଭଗବାନ ମତେ।
ମୁଁ ଦେଇଥିଲି।
ଭଗବାନ।
ଆଳୁ।
ହଉ, ହଉ।
କାଲିକି ଭିଡିଓରେ ଦେଖିବ।
ତ ଏମାନଙ୍କ ବର୍ତ୍ତମାନ କନ୍ କଟା କେତେବେଳେ ସରିବ ଠିକ୍ ନାହିଁ।
ତାପରେ ତମ ଚାଲିବ।
ମୋର
ଲେଖା ହବ ରାଜ।
ନା।
ତ ସେଠି ଏଡିଟିଂ ଚାଲିଛି ଆଉ ଏମାନଙ୍କ ଏଠି କଟା ଚାଲିଛି।
ନା, ନା, ଏଇଟା ଲେଖା ହବ ରାଜ, ତାପରେ ଏଇଟା କହିବିନି ସେଟା, ତାପରେ ୟା ଅଞ୍ଜଳି।
ହେଲା।
ତ ଯାହା ବି ହଉ, ମଝିରେ ତ ଯାହା ହଉ।
ତ ବହୁତ ନଲେଜ।
ନହେଲେ କହିଦେଲେ।
ବହୁତ ନଲେଜ। ଟିକେ ଡର ନାହିଁ?
ନା।
ଗୋଟେ କଦାଳି ଫୋପାଡ଼ି ଦେଲେ ଠିକ୍ ହେଇଯିବ କାଳେ।
ହେଇ, ତୁମେ ଏମିତି କରିଥିଲେ ଗୋଟେ ଏଇଠି ତା ହାତରେ ଲଗେଇଦେବେ ଉଠି।
ନା ନା, ଥାଉ, ତୋତେ ଲଗେଇତେ ହବନି, ଥାଉ।
ଲଗେଇବି।
ଏଇ ରହ, ନା ନା ନା, ହଉ, ଆମର କଟାକଟି ହେଉଛି, ସେଠି ବି ଏଡିଟିଂ ହେଉଛି, ଆଉ ବାହାରେ ଆମର ରାନ୍ଧା ରାନ୍ଧି କ'ଣ ହେଉଛି। ତ ସେଥିପାଇଁ ମାନେ ବାହାରେ ଛଚ ଦେହ ମାନେ ପୂଜା ପୂଜି କାଲିକୁ ଅଛି ପୁରା ଅଲଗା ରେଟ୍ର, ଆଉ ମନସା ପୂଜା ହେବ କାଲିକୁ ଆମର। ତ ସେଥିପାଇଁ ଆଜିକା ବ୍ଲଗ୍ଟାକୁ ଆମେ ଏଠି ଏଣ୍ଡିଙ୍ଗ କରୁଛୁ। ତ ଆଜିକା ବ୍ଲଗ୍ଟା ବହୁତ ଛୋଟ ବି ହେଇପାରେ, ତ ସେଥିପାଇଁ କ୍ଷମା ଚାହୁଁଛି। ଦେଖା ହେବ କାଲିକା ଭିଡ଼ିଓରେ। Bye bye, tata, good night. ଏଇଠି କହିଦିଅ, ଗୁଡ୍ ନାଇଟ୍ କହିଦିଅ।
Good night, good morning.
Bye bye.
Good night. ସେଟା ତ ଡେର ଫାଷ୍ଟ ପରା। ଗୁଡ୍ ନାଇଟ୍ ଆଉ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ନାଇଟ୍ ଆମ ପାଇଁ, ଗୁଡ୍ ମର୍ଣ୍ଣିଂଟା ଆପଣ।
ହଉ ହଉ।